ଏବେ ଆମେ ସିଧାସଳଖ ନବୀନ ନିବାସ ଯିବା, ଯେଉଁଠାରେ ବର୍ତ୍ତମାନ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେଠି ଇନଭାଇଟ୍ କରିବେ ଏବଂ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ, ସ୍ୱାଗତ କରିବା ପାଇଁ ପହଞ୍ଚିଛନ୍ତି। ଏ କାରକେଡର ଚିତ୍ର ଦେଖୁଛନ୍ତି ନବୀନ ନିବାସ ସାମ୍ନାରୁ। ଏବଂ ଗତକାଲି ଯେଉଁଭଳି ଭାବରେ ବିଜେପିର ତୁଙ୍ଗ ନେତା ନବୀନ ନିବାସ ଯାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦେଇଥିଲେ ଏବଂ ଆଜି ପୁଣି ଥରେ ମୋହନ ମାଝୀ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ସେଠାରେ ନବୀନ ପଟ୍ଟନାୟକଙ୍କୁ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ପୁଣି ଥରେ ନିମନ୍ତ୍ରଣ କରିବା ପାଇଁ ଇଏ କାରକେଡର ଚିତ୍ର ନବୀନ ନିବାସ ସାମ୍ନାରେ ଆପଣ ଦେଖୁଛନ୍ତି। ରଶ୍ମିରଞ୍ଜନ ଆମର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ନବୀନ ନିବାସରୁ କଣ ଚିତ୍ର ସାମ୍ନାକୁ ଆସୁଛି?
ଏବଂ ତାଙ୍କଠାରୁ ହୁଏତ ଆଶୀର୍ବାଦ ନେଇପାରନ୍ତି କିମ୍ବା ତାଙ୍କ ସହିତ ଅଧିକ ଆଲୋଚନା କରିପାରନ୍ତି ଏବଂ ତାଙ୍କୁ ମଧ୍ୟ ସେ ସଭାସ୍ଥଳକୁ ଯେଉଁଠାରେ ଶପଥ ନେବେ ସେଠାକୁ ମଧ୍ୟ ନିମନ୍ତ୍ରଣ କରିପାରନ୍ତି। ଏସବୁ କଥା ତମାମ କଥା ଆଲୋଚନା ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୋହନ ମାଝୀଙ୍କ ଗାଡ଼ି ବର୍ତ୍ତମାନ ଭିତରକୁ ପ୍ରବେଶ କଲା, ନବୀନ ନିବାସ ଭିତରେ ଏଣ୍ଟ୍ରି କରିସାରିଛନ୍ତି। ତେଣୁ ତା ପଛରେ ଯୋଉ କାରକେଟ୍ ଗୋଟିକ ପରେ ଗୋଟେ ଚାଲିଛି। ନବୀନ ନିବାସରେ ପହଞ୍ଚିଲେ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ଯାଉଛନ୍ତି ମୋହନ ମାଝୀ, ବିଜେପିର ସେ ହେଉଛନ୍ତି ପ୍ରଥମ ରାଜ୍ୟର, ବର୍ତ୍ତମାନ ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି, ଦାୟିତ୍ୱରୁ ହଟିନାହାନ୍ତି, ତାଙ୍କୁ ସେ ଭେଟିବେ ଏବଂ ତାଙ୍କଠାରୁ ହୁଏତ ଆଶୀର୍ବାଦ ନେଇପାରନ୍ତି କିମ୍ବା ତାଙ୍କ ସହିତ ଅଧିକ ଆଲୋଚନା କରିପାରନ୍ତି ଏବଂ ତାଙ୍କୁ ମଧ୍ୟ ସେ ସଭାସ୍ଥଳକୁ ଯେଉଁଠାରେ ଶପଥ ନେବେ ସେଠାକୁ ମଧ୍ୟ ନିମନ୍ତ୍ରଣ କରିପାରନ୍ତି। ଏସବୁ କଥା ତମାମ କଥା ଆଲୋଚନା ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୋହନ ମାଝୀଙ୍କ ଗାଡ଼ି ବର୍ତ୍ତମାନ ଭିତରକୁ ପ୍ରବେଶ କଲା, ନବୀନ ନିବାସ ଭିତରେ ଏଣ୍ଟ୍ରି କରିସାରିଛନ୍ତି। ତେଣୁ ତା ପଛରେ ଯୋଉ କାରକେଟ୍ ଗୋଟିକ ପରେ ଗୋଟେ ଚାଲିଛି। ନବୀନ ନିବାସରେ ପହଞ୍ଚିଲେ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ଯାଉଛନ୍ତି ମୋହନ ମାଝୀ, ବିଜେପିର ସେ ହେଉଛନ୍ତି ପ୍ରଥମ ରାଜ୍ୟର, ବର୍ତ୍ତମାନ ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି, ଦାୟିତ୍ୱରୁ ହଟିନାହାନ୍ତି, ତାଙ୍କୁ ସେ ଭେଟିବେ ଏବଂ ତାଙ୍କଠାରୁ ହୁଏତ ଆଶୀର୍ବାଦ ନେଇପାରନ୍ତି କିମ୍ବା ତାଙ୍କ ସହିତ ଅଧିକ ଆଲୋଚନା କରିପାରନ୍ତି ଏବଂ ତାଙ୍କୁ ମଧ୍ୟ ସେ ସଭାସ୍ଥଳକୁ ଯେଉଁଠାରେ ଶପଥ ନେବେ ସେଠାକୁ ମଧ୍ୟ ନିମନ୍ତ୍ରଣ କରିପାରନ୍ତି। ଏସବୁ କଥା ତମାମ କଥା ଆଲୋଚନା ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୋହନ ମାଝୀଙ୍କ ଗାଡ଼ି ବର୍ତ୍ତମାନ ଭିତରକୁ ପ୍ରବେଶ କଲା, ନବୀନ ନିବାସ ଭିତରେ ଏଣ୍ଟ୍ରି କରିସାରିଛନ୍ତି। ତେଣୁ ତା ପଛରେ ଯୋଉ କାରକେଟ୍ ଗୋଟିକ ପରେ ଗୋଟେ ଚାଲିଛି। ନବୀନ ନିବାସରେ ପହଞ୍ଚିଲେ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପାଇଁ ଯାଉଛନ୍ତି ମୋହନ ମାଝୀ, ବିଜେପିର ସେ ହେଉଛନ୍ତି ପ୍ରଥମ ରାଜ୍ୟର, ବର୍ତ୍ତମାନ ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି, ଦାୟିତ୍ୱରୁ ହଟିନାହାନ୍ତି, ତାଙ୍କୁ ସେ ଭେଟିବେ ଏବଂ ତାଙ୍କଠାରୁ ହୁଏତ ଆଶୀର୍ବାଦ ନେଇପାରନ୍ତି କିମ୍ବା ତାଙ୍କ ସହିତ ଅଧିକ ଆଲୋଚନା କରିପାରନ୍ତି ଏବଂ ତାଙ୍କୁ ମଧ୍ୟ ସେ ସଭାସ୍ଥଳକୁ ଯେଉଁଠାରେ ଶପଥ ନେବେ ସେଠାକୁ ମଧ୍ୟ ନିମନ୍ତ୍ରଣ କରି ନେତୃତ୍ୱ ସେମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଥ୍ ଟେକିଂ ସେରିମନି ସେ ନିଜେ ମଧ୍ୟ ଯିବେ, ଏ କଥା କାଲିଠାରୁ ସେ ଇଙ୍ଗିତ କରିଥିଲେ। ତାପରେ ବି ଆଜି ଆମେ ଦେଖୁଛୁ ଯେ ଭାବି ମୁଖ୍ୟମନ୍ତ୍ରୀ ଯିଏକି ମୋହନ ମାଝୀ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ସେ ନବୀନ ନିବାସରେ ବର୍ତ୍ତମାନ ଆସି ଉପସ୍ଥିତ ଅଛନ୍ତି। ପାଖାପାଖି 5 ମିନିଟ୍ ହେବା ପାଇଁ ଯାଉଛି, ସେ 5 ମିନିଟ୍ ଧରି ଭିତରେ ପ୍ରବେଶ କରିସାରିଲେଣି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ ଏବଂ ନିମନ୍ତ୍ରଣ କରିବା ପରେ ଏଇଠାରୁ ହିଁ ସିଧାସଳଖ ସେ ପୁଣି ତାଙ୍କ ଯୋଉ ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିଛି ସେଥିପାଇଁ ସେ ବାହାରିଯିବେ। ବର୍ତ୍ତମାନ ଦେଖନ୍ତୁ, କିଛି ସମୟ ପରେ ଜଷ୍ଟ ବାହାରିବା ଏ ସମୟ ବର୍ତ୍ତମାନ ହେଇଗଲା। ମୋହନ ମାଝୀ ମଧ୍ୟ ନବୀନ ନିବାସରୁ ବାହାରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ନବୀନ ନିବାସରୁ ସେ ସିଧାସଳଖ ଭାବରେ ଯିବେ। ତେଣୁ ଆମେ ସେ ଚେଷ୍ଟା କରି ମଧ୍ୟ ମୋହନ ମାଝୀଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ମୋହନ ମାଝୀ କଣ ରଖିବେ ପ୍ରତିକ୍ରିୟା, କାରଣ କିଭଳି ଭାବରେ ସେ ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ କଣ କହିଲେ, ଏ ସମାନ ତମାମ କଥା ମଧ୍ୟ ସେ କହିପାରନ୍ତି। କାରଣ ଆମେ ଦେଖୁଥିଲୁ ସେ ସବୁ ସମୟରେ ନିଜର ପ୍ରତିକ୍ରିୟା ରଖିଛନ୍ତି, ପ୍ରତିକ୍ରିୟା ବ୍ୟକ୍ତ ମଧ୍ୟ କରୁଥିଲେ। ତେଣୁ ମୋହନ ମାଝୀ ବର୍ତ୍ତମାନ ଯେହେତୁ ଆସିବେ, ନବୀନ ନିବାସରେ ସେ ନିମନ୍ତ୍ରଣ କରିସାରିଲେଣି ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି। ତାଙ୍କ ସହିତ ଦେବୀ ମିଶ୍ର ଥିଲେ ଏବଂ ଯିଏ କହୁଥିଲେ ଯେ ପ୍ରତ୍ୟକ୍ଷ ରାଜନୀତିରୁ ସେ ଅବସର ଗ୍ରହଣ କରିସାରିଛନ୍ତି, ସେ ମଧ୍ୟ ଭିତରେ ଅଛନ୍ତି, ଭି କେ ପାଣ୍ଡିଆନ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଏ ୟୁ ସିଂଦେଓ ଅଛନ୍ତି, ଭୃଗୁ ବକ୍ସିପାତ୍ର ଅଛନ୍ତି ଏବଂ ଆଉ କିଛି ବରିଷ୍ଠ ବିଜୁ ଜନତା ଦଳ ଯେଉଁମାନେ ନେତାମାନେ ସେମାନେ ମଧ୍ୟ ନବୀନ ନିବାସରେ ଅଛନ୍ତି। ସେମାନେ ମଧ୍ୟ ହୁଏତ ତାଙ୍କୁ ମଧ୍ୟ ସେ ଗୋଟେ ଜାଗାରେ ଭେଟିଥିବେ। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେବା ପରେ କଣ ରହିଛି ତାଙ୍କର ପ୍ରତିକ୍ରିୟା, ଏ ତମାମ ଦିଗ ଉପରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ ସେ କଣ ନିମନ୍ତ୍ରଣ କଲେ ଏବଂ ନିମନ୍ତ୍ରଣ ସେ ତାଙ୍କୁ କଣ କହିଲେ, ଏ କଥା ମଧ୍ୟ ଆମେ ଶୁଣିବା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ଆସୁଛନ୍ତି ମୋହନ ମାଝୀ, ଯିଏକି ଜଣେ ଆଦିବାସୀ ନେତାରୁ ସିଧାସଳଖ ଭାବରେ ଆଜି ଗୁରୁ ଦାୟିତ୍ୱ ନେଇଛନ୍ତି। ତେଣୁ ଆମେ ତାଙ୍କ ସହିତ ଅଛନ୍ତି, ଆପଣ ଦେଖୁଥିବେ ଗୋଲକ ମହାପାତ୍ର ମଧ୍ୟ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏବେ ଆସିବେ, ନିଜର ପ୍ରତିକ୍ରିୟା ବ୍ୟକ୍ତ କରିବେ। ଗୋଲକ ନାଇଁ।
କାଇଁ ପାଟି କରୁଛ? ଆସ ବୁମାଣ, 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 ଏଇଠି ମୋ ପାଖକୁ ବୁମାଣ, ଏଇଠିକି ଆଣ, ଏଇଠିକି ବୁମାଣ, ମୁଁ ଠିଆ ହେଇଛି ଏଇଠି, ଏଇଠିକି ଆଣ। କହିବେ, କହିଦେବେ, କହିଦେବେ, ଏଇଠି ଲଗା।
ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମୋହନ ମାଝୀ। ଇଏ ନବୀନ ନିବାସ ସମ୍ମୁଖରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ବିଜେପି ଉପସଭାପତି ଗୋଲକ ମହାପାତ୍ର ଉପସ୍ଥିତ ଅଛନ୍ତି ଏବଂ କଣ ସେ ପ୍ରତିକ୍ରିୟା ରଖୁଛନ୍ତି, କଣ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କଲେ ସେ ବାବଦରେ ମଧ୍ୟ ହୁଏତ ସେ କିଛି ସୂଚନା ଦେଇପାରନ୍ତି।
ମାଝୀ ମଧ୍ୟ କିଛି କହିବେ କି? କାହିଁକିନା ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ଏବଂ କୁହାଯାଉଛି ଯେ ପୁଣି ଥରେ ନିମନ୍ତ୍ରଣ କରିଥାଇ ପାରନ୍ତି। ଗତକାଲି ବି ଆମେ ଦେଖିଥିଲୁ ଯେ ବିଜେପିର କିଛି ବରିଷ୍ଠ ନେତା ଯାଇ, ବିଧାୟକ ଯାଇ ନିମନ୍ତ୍ରଣ ପତ୍ର ଦେଇଥିଲେ ଆଜିର ଶପଥ ଗ୍ରହଣ ସମାରୋହ ପାଇଁ, କାହିଁକିନା ଭବ୍ୟ ବିଶାଳ ବର୍ଣ୍ଣାଢ୍ୟ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି ଜନତା ମଇଦାନରେ। 30,000ରୁ ଅଧିକ ସାଧାରଣ ଲୋକ ଯେଉଁଠି ଯୋଗଦାନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ। ଅନେକ ଅତିଥିଙ୍କୁ ମଧ୍ୟ ଆମନ୍ତ୍ରଣ କରା
ଭାରତୀୟ ଜନତା ପାର୍ଟିର ସରକାର ଆଜି ତାର ଶପଥ ପାଠ ଉତ୍ସବ କରୁଛି ଏବଂ ସେଥିରେ ଓଥ୍ ଟେକିଂର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏ ଓଥ୍ ଟେକିଂ କାର୍ଯ୍ୟକ୍ରମରେ ମାନନୀୟ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟଙ୍କୁ ନିମନ୍ତ୍ରଣ ଦେବା ପାଇଁ ମୁଁ ତାଙ୍କ ବାସଭବନକୁ ମୁଁ ଆସିଥିଲି ଏବଂ ସେ ନିମନ୍ତ୍ରଣ ରକ୍ଷା କରି ସେ କାର୍ଯ୍ୟକ୍ରମରେ, ଓଥ୍ ଟେକିଂ କାର୍ଯ୍ୟକ୍ରମରେ ସେ ଭାଗ ନିଅନ୍ତୁ ଏବଂ ନୂଆ ସରକାରକୁ ଆଶୀର୍ବାଦ କରନ୍ତୁ, ଏ ପ୍ରକାରର ତାଙ୍କ ପାଖରେ ମୁଁ ମୋର ନିମନ୍ତ୍ରଣ ଏବଂ ଅନୁରୋଧ ରଖିଲି ଏବଂ ସେ ମଧ୍ୟ କଥା ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଯଥା ସମୟରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବା ପାଇଁ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଥ୍ ଟେକିଂ ଏ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହିବେ, ଏ ସୂଚନା ଆପଣମାନଙ୍କ ପାଖରେ ମୁଁ ରଖିଲି। ସେ ପରାମର୍ଶ କଥା କିଛି ନାହିଁ, ସେ ତାଙ୍କ କଥା କହିବେ।
ଆପଣ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ
ମୋହନ ମାଝୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଓଥ୍ ଟେକିଂ ବା ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ବା ଯୋଗ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଦେବା ପାଇଁ ଆସିଥିଲେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ମଧ୍ୟ ମୋହନ ମାଝୀଙ୍କର ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି ଏବଂ ସେ ନିଶ୍ଚିତ ଭାବରେ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ, ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ, ଏକଥା ମଧ୍ୟ କହିଛନ୍ତି। ଯାହା ନବୀନ ନିବାସ ସମ୍ମୁଖରୁ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଭାବି ମୁଖ୍ୟମନ୍ତ୍ରୀ ଏବଂ ନିମନ୍ତ୍ରଣ ମଧ୍ୟ ଦେଲେ। ଆଜି ଯେଉଁ ଶପଥ ଗ୍ରହଣ ସମାରୋହ ରହିଛି, ଓଥ୍ ଟେକିଂ ସେରିମନି ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ ଏବଂ ସେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦେବା ପାଇଁ ଆସିଥିଲେ ଏବଂ ନିମନ୍ତ୍ରଣ ରକ୍ଷା କରିଛନ୍ତି ନବୀନ ପଟ୍ଟନାୟକ।